ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଗୁରିଆ। ଏଥର ମୋତେ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟ ଅଭିନେତ୍ରୀ କଣ୍ଢେଇ। ମୋତେ ଦେଖିବାକୁ ପାଏ ସେଇଠି, ମାନେ ଅପେରା ଶ୍ରୀ ଗଣେଶରେ।
ନମସ୍କାର, ମୁଁ ଆପଣଙ୍କର ହାସ୍ୟ ଅଭିନେତା କୃଷ୍ଣବାବୁ। ଆପଣ ଏଥର ମୋତେ ଦେଖିବାକୁ ପାଇବେ ଅପେରା ଶ୍ରୀ ଗଣେଶରେ।
କେତେ ଦରକାର ସେଇଟା ଦର୍ଶକ କହିଲେ ଭଲ ହେବ। ମୁଁ କ'ଣ କହିବି? ଖଟା ସାଙ୍ଗରେ ମିଠା, ମାନେ ଯେମିତି ଭାତ ଖାଇଲେ ଯେମିତି ଚଟଣି ଟିକେ ଆବଶ୍ୟକ, ଆମେ ହେଉଛୁ ଚଟଣି ସେଇ ଜୋକର ପାଟିଆରେ, ମାନେ କମେଡ଼ିଆନ। ସେମିତି ଦୁଃଖ ପାଥ ସିନ୍ଟା ଗଲା, କମେଡ଼ି ତ ନିହାତି ଲୋକ ଟିକେ ହସିବାକୁ ଚାହିଁବେ, ନିହାତି ଜରୁରୀ ରହିବା ଦରକାର। ଏଇଟା ତାଙ୍କ ମୁହଁରୁ ଶୁଣିଲେ ଟିକେ ବେଶୀ ଭଲ ଲାଗିବ।
ଆଜ୍ଞା, ଏମିତି ପରିସ୍ଥିତି ବହୁତ ଆସିଛି, ଯେଉଁଟାକି ମୁଁ ଅପରେସନ୍ ହେଲା ପରେ ପରେ ମଧ୍ୟ ରଙ୍ଗମଞ୍ଚରେ ଯାଇକି ଅଭିନୟ କରିଛି। କିନ୍ତୁ ନିଜ ଦୁଃଖଟାକୁ ପ୍ରକାଶ କରି ହୁଏ ନା, କାହିଁକିନା ଆମେ ଲୋକମାନଙ୍କୁ ଖୁସି କରିବାକୁ ଚେଷ୍ଟା କରୁ। ତେଣୁ ନିଜ ଦୁଃଖଟାକୁ ଭିତରେ ଚାପି ବାହାରକୁ ରଙ୍ଗମଞ୍ଚରେ ଆମେ ଲୋକମାନଙ୍କୁ ଖୁସି କରିଥାଉ। ଲୋକମାନେ ସେ ଯେତିକି ଗ୍ରହଣ କରନ୍ତି, ଆମେ ସେତିକି ଖୁସି ହଉ।
ନା, ଏଇଟା ଯେଉଁ ଦାଦା କହିଲେନି କି, କୃଷ୍ଣ ଦାଦା, ଏଇଟା ମୋର ଗୋଟେ ବଡ଼ ଅନୁଭୂତି। କ'ଣ ନା, ଇଏ ତ ତାଙ୍କ ଅପରେସନ୍ କଥା କହିଲେ, ମୁଁ କହୁଛି ଏଇଟା ବାଇଡ଼ରେ ସତ କଥା ଯେଉଁଟା ତ ଏଇଟା ତ କହିବାକୁ ପଡ଼ିବ ନା। ସେଇଟାକୁ ସେ କହିଲେ, କେତେ ଥର ଏଇ ଗୋଟିଏ କଥା କହୁଛି କି କଥା? ମୋ ବାପା ମରିଗଲେ ମୁଁ ଯାଇଥିଲି ଯାତ୍ରାରୁ, ମାନେ ଗଲି, ପୁଣି ଆସିକି ଯାତ୍ରା କଲି, ଏଇଟା କହିବିନି କେମିତି? କିଏ କହିଛନ୍ତି? ସମସ୍ତ ତାକୁ ସମସ୍ତଙ୍କ କଥା ଶୁଣିଲେ ଆମେ ଚଳିପାରିବାନି। ତେଣୁକରି ମୋ ବାପା ମରିଥିଲେ ସେମିତି, ଏମିତି ବଡ଼ ଦୁଃଖ ଇଏ ଯେ କଳାକାର ଗୋଟେ ଘରର ଦୁଃଖ ଯେଉଁ ଭିତରେ ଦୁଃଖଟାକୁ ଚାପିକି ରଖିକି ଯେ ଅଭିନୟ କରିବା ବଡ଼ କଷ୍ଟ। ସେଇଟା ଯେଉଁ କହିଲେ ଏଇଟା ସତ କଥା।
ହଁ, ସେମିତି ମୁଁ ଗୌରୀପାଟରେ ଥିଲି। ମୋ ପୁଅ ଦେହ ଖରାପ ହେଇଥିଲା। ପୁଅ ଦେହ ଖରାପ ହେଲା, ମୁଁ ଜଗତସିଂହ ମେଡ଼ିକାଲରେ ଥିଲି। ଆସୁଥାଏ ଯାଉଥାଏ ଆସୁଥାଏ, ବହୁତ ବହୁତ ଦୁଃଖ। ତାପରେ ପୁଣି ରିହର୍ସାଲ୍ ଟାଇମ୍, ଯେଉଁ ଖରା ଗରମରେ ବହୁତ କଷ୍ଟ। ଆଉ ସେମାନେ କ'ଣ ଦର୍ଶକ ବୁଝିବେ ନା ମାଲିକ ମ୍ୟାନେଜର ବୁଝିବେ? ଦର୍ଶକମାନେ ଆଶା କ'ଣ ଆଉ ରଖିବୁ, ଦେଖିବା। ନାଟକ ତ ଚାଲିଛି ବର୍ତ୍ତମାନ। ନାଟକ କମିଟି ସିନ୍ ଗୋଟାଏ ସିନ୍ ପଡ଼ିଛି। ଦେଖିବା, ଆମେ ତିନି ଜଣ ଅଛୁ, ଆଶା ବି ଭରସା ଯେତିକି ଅଛି, ଆମେ ଖୋରାକ ଯୋଗେଇବୁ ବୋଲିକିରି ଆମର ଆଶା ରଖିଛୁ। ଭଗବାନଙ୍କ ଇଚ୍ଛା କ'ଣ ହେବ।
ନା, ଏବେ ଯେଉଁ ନାଟକଟା ଆମର ଚାଲିଛି, ସେଇଟା ଯେଉଁ ସମୟ ଖେଳୁଛି ନୂଆ କାହାଣୀ, ସମୟ ଲେଖୁଛି ନୂଆ କାହାଣୀ, ସରି, ସମୟ ଲେଖୁଛି ନୂଆ କାହାଣୀ। ସେଇଥିରେ ଆମର ଇଏ କ'ଣ ତ କ୍ୟାରେକ୍ଟର କ'ଣ, ତେଲ ମାଲିସ। ଇଏ ମୋର ସଙ୍ଗାତ। ମୁଁ ଏଇଟା ବି ଦର୍ଶକଙ୍କୁ ଜାଣିଛନ୍ତି, ଆଉ ଟିକେ କ୍ଲିୟର କରିଦେଉଛି। ଇଏ ମୋର ସଙ୍ଗାତ। ଆମେ ବହୁତ 15 ବର୍ଷ ହେଲା ଆମେ ସଙ୍ଗାତ ଡକାଡକି ହଉ। ସିଏ ସଙ୍ଗାତ ମୋର ହେଇଛି ତେଲ ମାଲିସ, ସିଏ ବାହାରିଆ ଲୋକ। ବାକି ଇଏ ବି ସେମିତି ବାହାରିଆ ଲୋକ। ଦୁଇ ଜଣ ଯାକ ମୋତେ ଲାଇନ୍ ମାରୁଛନ୍ତି, ମୁଁ କନଷ୍ଟେବଳ ହେଲା। ଇଏ ହେଉଛି ବାକି
ଗୋଡ଼େଇଛୁ ଯୋଉ ପର୍ଯ୍ୟନ୍ତ ଯିବ, ଆଉ ଲାଗିଛୁ, କାମରେ ଲାଗିଛୁ।
ଗୋଟାଏ ସିନ୍ ହେଇଛି, ଭଲ ଲାଗୁଛି। ଆଉ ବାକି ଯେଉଁ ଦର୍ଶକ କଥା ପଚାରିଲେନି କି, ଦର୍ଶକଙ୍କଠୁ କ'ଣ ଆଶା କରିବେ? ନିହାତି ଦର୍ଶକଙ୍କଠୁ ଆଶା କରେ, ନିହାତି ଲୋକ ଏ ବର୍ଷ ଦର୍ଶକ ବହୁତ ଏନ୍ଜୟ କରିବେ ଆମ ପାର୍ଟି ବୋଲିକି। ଯେ ଏକଥା ବି ମୋତେ ଦର୍ଶକ କହିଛନ୍ତି, ଯେଉଁ ପାର୍ଟିକି ଯିବ କଳାକାର ସେଇଠିକି ଟେକିବ କେମିତି? ସତ କଥା ଯେଉଁଟା ସତ, ସେ ଆସନ୍ତୁ, ଏନ୍ଜୟ କରନ୍ତୁ, ଦେଖନ୍ତୁ। ନାଟକ ଭଲ ପଡ଼ିବା ସାଙ୍ଗରେ ଡାନ୍ସ ବି ଭଲ, ବାକି ସାଜସଜା ବିଗ୍ ବଜେଟ୍ ଅନୁଷ୍ଠାନ।
ଯାହା ହଉ, ବହୁତ ଖୁସି ଲାଗୁଛି, ଯାହାଦ୍ୱାରା କି ମୁଁ ବର୍ତ୍ତମାନ ଆମ ଗୁରିଆ ସହିତ ମୁଁ କେବେ କାମ କରିନଥିଲି, କଣ୍ଢେଇ ସହିତ କାମ କରିଛି ଏବଂ ଗୁରିଆ ସହିତ ଏ ବର୍ଷ ମୋର ସୁଯୋଗ ପଡ଼ିଛି। ଯାହା ହଉ, ଯୋଡ଼ିଟି ଆମର ବେଶ ଜାକଜକମ ଲାଗୁଛି। ତାପରେ ଗୋଟେ ନୂଆ ଅନୁଷ୍ଠାନକୁ ଆସିଛୁ। ଏଠି କେବଳ ନୂଆ କଳାକାର ଆସିନାହାନ୍ତି, ନାଟୁଆ କଳାକାର ଆସିଛନ୍ତି, ଯେଉଁମାନେ ଆମର କି ଭାରତୀ କି ଆମର ଅପୁ, ଅଜୁ, ଆମର ରମାବାବୁ, ସଞ୍ଜୟ ବଳ, ସବୁ ପୋଖତ ନାଟୁଆମାନଙ୍କୁ ନେଇକି ନାଟକ କରାହେବ। ଏବଂ ପ୍ରଥମ ନାଟକ ଆମର ଚାଲିଛି ସୁଧାଂଶୁ ନାୟକଙ୍କର ସମୟ ଲେଖୁଛି ନୂଆ କାହାଣୀ, ଯେଉଁଟାକି ଡାଇରେକ୍ସନ୍ ଦେଉଛନ୍ତି ଆମର ଅଶ୍ରୁମୋଚନ ମହାନ୍ତି। ନାଟକଟି ବର୍ତ୍ତମାନ ତିନୋଟି ଚାରୋଟି ସିନ୍ ଗଲାଣି, ବହୁତ ଜାକଜକମ ଚାଲିଛି। କମେଡ଼ି ସିନ୍ ମଧ୍ୟ ଗୋଟେ ବାହାରିଛି, ଯେଉଁଟାକି ନିଜ ପ୍ରାଣକୁ ଛୁଇଁଛି। ନାଟକକୁ କେତେ ଜୋରେ ଗ୍ରହଣ କରିବେ ଦର୍ଶକ, ସେଟା ଦର୍ଶକମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ଭରପୁର ମନୋରଞ୍ଜନ ଦେବୁ ଏବଂ ନାଟୁଆମାନଙ୍କୁ ନେଇ ଆମେ ନାଟକ କରିବୁ।
ନାଟୁଆ କଥା କହିଲେନି କି ଦାଦା, ଏଇଟା ଆମ ବାବୁ, ଆମର ତ ମାଲିକ, କିଛି ଲୋକ ଜାଣିଛନ୍ତି କି ଜାଣିନାହାନ୍ତି, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ ଆମ ମାଲିକ ଯିଏ ଅଛନ୍ତି, ବହୁତ ଭଲ ମଣିଷ ଜଣେ। ସେଇଟା ମୁଁ ରହିଛି ବୋଲି କହୁନି, ଆଗାମୀ ଭବିଷ୍ୟତରେ ବି ଲୋକ କହିବେ, କଳାକାର ବି କହିବେ। ବହୁତ ଭଲ ଥଣ୍ଡା ମିଜାଜର ମଣିଷ ସେ ଜଣେ। ଆଉ ସିଏ ବାଛି ବାଛିକି ଆଣିଛନ୍ତି ନାଟୁଆମାନଙ୍କୁ, ମାନେ ସବୁ ଚିହ୍ନା ମୁହଁ। ଯେତିକି ଆଇଛନ୍ତି ଆମେ ସମସ୍ତେ ଚିହ୍ନା ମୁହଁ, କେହି ଅଜଣା ନାହାନ୍ତି, ସବୁ ଜଣାଶୁଣା। ତେଣୁକରି ନାଟକ ନିଶ୍ଚିତ ଭଲ ହେବ ଆଉ ନିଶ୍ଚିତ ଦର୍ଶକ ଖୁସି ହେବେ ଆମ ଅନୁଷ୍ଠାନକୁ ନେଇ, ଆମ ନାଟକକୁ ନେଇକି। ସେଇଟା ଆମର ଭରପୁର ଆଶା ରହିଛି।
ଖଣ୍ଡିଏ ନାଟକ ବର୍ତ୍ତମାନ ଚାଲିଛି, ୟା ପରେ ଆହୁରି 3 ଖଣ୍ଡ ନାଟକ ହେବ। ତେଣୁ 4 ଖଣ୍ଡ ନାଟକ ନେଇକି ଆମେ ପଦାକୁ ବାହାରିବୁ। କେଉଁ ନାଟକ ଭଲ ଖରାପ ସେଟା ଦର୍ଶକମାନଙ୍କ ଉପରେ ଆମେ ଛାଡ଼ି ଦେଉଛୁ ଏବଂ ଯେଉଁ ନାଟକଟି ଭଲ ହେବ ସେଇ ନାଟକଟି ଦର୍ଶକ ଗ୍ରହଣ କରିବେ। ଏବଂ ଆମେ ଆଶା କରୁଛୁ ସବୁ ନାଟକ କିଛି ନା କିଛି ଭଲ ହେଉ ଏବଂ ତା ଭିତରେ ଗୋଟେ ନାଟକ ସୁପରହିଟ୍ ରହୁ।